ଜୀବନରେ ଭୁଲ ଲୋକମାନେ ହିଁ ସବୁବେଳେ ଠିକ୍ ଶିକ୍ଷା ଦେଇ ଚାଲିଯାଆନ୍ତି। ଯେବେ ଆପଣଙ୍କ ପାଖରୁ କୌଣସି ଜିନିଷ ଭଗବାନ ଛଡ଼େଇ ନେଉଛନ୍ତି, ତେବେ ବୁଝିଯିବ ତାଠାରୁ କିଛି ଭଲ ଦେବା ଆଶାରେ ସେ ପୁରୁଣା ଜିନିଷ ଛଡ଼େଇ ନେଇଛନ୍ତି। ମନୁଷ୍ୟକୁ ନିଜର ଗ୍ରହ ଦୋଷ, ବାସ୍ତୁ ଦୋଷ, ସବୁକିଛି ଦୋଷ ନିଜ ନଜରକୁ ଆସିଥାଏ ଯେତେବେଳେ ତାର ଖରାପ ପରିସ୍ଥିତି ଚାଲିଥାଏ। କିନ୍ତୁ ହଁ, ଗୋଟିଏ ଜିନିଷ, ନିଜର ଯେଉଁ ଦୋଷ ସେ କେବେ ତା ଆଖି ସାମ୍ନାକୁ ଆସିପାରେ ନାହିଁ। ଏ ଦୁନିଆ ଲୋକଙ୍କୁ ଖୁସି ରଖିବାରେ ନିଜ ସମୟ ବିତେଇ ଦିଅନି ଭାଇ। ପ୍ରଥମେ ତାକୁ ଖୁସି ରଖ ଯାହାକୁ ତୁମେ ଡେଲି ଆଇନାରେ ଦେଖୁଛ। ଏ ଦୁନିଆ ଲୋକମାନଙ୍କ ଆଗରେ ନିଜକୁ ଯଦି ତମେ କାଟିକି ବି ରଖିଦେବ, ତାପରେ ବି ଏ ଦୁନିଆ ତମ ଉପରେ କେବେ ବି ଖୁସି ହେବ ନାହିଁ। ନିଜ ଜୀବନରେ ସବୁବେଳେ ସେଇ କର୍ମ କରିବା ଦରକାର ଯାହା ତୁମ ହୃଦୟ ଚାହୁଁଛି। ସେଇ କର୍ମ କେବେ ବି କରନି ଯାହା ଏ ଦୁନିଆ ଲୋକମାନେ ଚାହୁଁଛନ୍ତି, କାହିଁକିନା ଦୁନିଆ ଲୋକମାନଙ୍କର ପସନ୍ଦକୁ ବଦଳିବାକୁ ସମୟ ଲାଗେନି। ବାସ୍ ତୁମ ପାଖରେ ଟଙ୍କା ପଇସା ଥିବା ଦରକାର। ନା କାହା ପାଖରେ ଅଭିଯୋଗ ଅଛି ଆଉ ନା କାହା ପାଖରେ ଅଭିମାନ ଅଛି। ବାସ୍ ଏବେ କେବଳ ନିଜ ଜୀବନରେ ଟିକେ ଏକା ଚାଲିବାର ଆଶା ଅଛି। ସମୟ ଥିବା ଅବସ୍ଥାରେ ନିଜର ଖରାପ ପରିସ୍ଥିତିକୁ ବଦଳାଇବା ପାଇଁ ଚେଷ୍ଟା କର। ଆଉ ଯଦି ସମୟ ଥାଉ ଥାଉ ନିଜ ଖରାପ ପରିସ୍ଥିତିକୁ ନ ବଦଳେଇଲ, ତେବେ ସେ ଖରାପ ଅଭ୍ୟାସ ତମ ସମୟ ବଦଳେଇ ଦେବ। ଯେଉଁମାନେ ପ୍ରତିଟି ମୁହୂର୍ତ୍ତରେ କୁହନ୍ତି କି ଆମେ ତୁମ ସାଙ୍ଗରେ ଅଛୁ, ଆମେ ତୁମ ସାଙ୍ଗରେ ଅଛୁ, ଯଦି ସତରେ କେବେ ଜୀବନରେ କଷ୍ଟ ଦୁଃଖ ଆସେ, ସେଇ ଲୋକମାନେ ସବୁଠୁ ପଛ ଧାଡ଼ିରେ ଥିବାର ଦେଖାଯାଆନ୍ତି। ଆପଣଙ୍କ ଜୀବନରୁ ଯିଏ ଯିବା ପାଇଁ ଚାହୁଁଛି, ତାକୁ ଯିବା ପାଇଁ ରାସ୍ତା ଦେଇ ଦିଅନ୍ତୁ, କାହିଁକି ନା ଯଦି କୌଣସି ରାଣ ପକାଇ ଆପଣ ତାକୁ ରଖିବାକୁ ଚେଷ୍ଟା କରିବେ, ତେବେ ସେ କେବେ ବି ଆପଣଙ୍କର ଇଜ୍ଜତ କରିବ ନାହିଁ। ଆଉ ଦ୍ୱିତୀୟ କଥା, ଆଜି ନହେଲେ କାଲି ସେ ନିଶ୍ଚୟ ଚାଲିଯିବ। ନିଜ ଦୁଃଖକୁ ଅଧା ନେଇ ଦୁଃଖ ପାଇଲା ଭଳି ଲୋକ ଏ ଦୁନିଆରେ କେହି ବି ନାହାନ୍ତି। ଶ୍ମଶାନରେ ମଧ୍ୟ ଲୋକ ଏକଥା ପଚାରନ୍ତି କି ଆଉ କେତେ ସମୟ ଲାଗିବ। ମନେ ପଡ଼ିବା ଆଉ ମନେ ପକେଇବା ଦୁଇଟି ଅଲଗା କଥା ବନ୍ଧୁ। ଆମ ପାଖରେ ଧନ ସମ୍ପତ୍ତି ଥିବା ସମୟରେ ଆମେ ଦୁନିଆର ସବୁ ସୁଖ ସୁବିଧା ଏସବୁର ତ ଲାଭ ଉଠେଇ ପାରିବା, କିନ୍ତୁ ମନର ଶାନ୍ତି ଏମିତି ଗୋଟେ ଜିନିଷ, ତାହାର ଲାଭ ଉଠେଇ ପାରିବ ନାହିଁ। ହଁ, ଯଦି ମନର ଶାନ୍ତିର ଲାଭ ଉଠେଇବା ପାଇଁ ଚାହୁଁଛ, ତେବେ ଭଲ କର୍ମ କରିବା ପାଇଁ ପଡ଼ିବ। ଯଦି ମୋ କଥା ମାନୁଛ, ତେବେ ଏକା ହିଁ ରହିବା ଭଲ ଭାଇ। ନା କେହି ହର୍ଟ କରିବାକୁ ଥିବ, ନା କେହି କମ୍ପ୍ଲେଣ୍ଟ କରିବାକୁ ଥିବ, ନା କେହି ଅଭିମାନ କରିବାକୁ ଥିବ, ଆଉ ସବୁଠୁ ବଡ଼ କଥା, ନା କାହାର ଛାଡ଼ିକି ଯିବାର ଡର ଥିବ।